ଭିତରୁ ଉଦ୍ଧାର ହେଲା ମହିଳାଙ୍କ ମୃତଦେହ। ମୃତ ମହିଳାଙ୍କ ନାମ ଅବଦୁଲ ପାରାପଲ୍ଲୀ ବୋଲି ଜଣାପଡ଼ିଛି। ତାଙ୍କ ବୟସ 40ରୁ 45 ମଧ୍ୟରେ ହେବ। ବ୍ରହ୍ମପୁର ଗୋଇଲୁଣ୍ଡି କୋଟାପଟ ରାସ୍ତାରେ ଥିବା ଏକ ଲଜ୍ରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ଯୁବତୀଙ୍କ ଘର କେରଳ ରାଜ୍ୟରେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଗତ 19 ତାରିଖରୁ ମହିଳା ଜଣକ ନିଜ ସ୍ୱାମୀଙ୍କ ସହ ବ୍ରହ୍ମପୁରକୁ ମେଡିକାଲକୁ କାମରେ ଆସିଥିବା ବେଳେ ଏହି ଲଜ୍ରେ ରହିଥିଲେ। ଗତକାଲି ସନ୍ଧ୍ୟାରେ ଲଜ୍ କର୍ମଚାରୀ ସଫେଇ କରିବାକୁ ଯାଇଥିବା ବେଳେ କବାଟ ବାଡ଼େଇବା ପରେ ମଧ୍ୟ କେହି ଶୁଣୁନଥିଲେ। ଏନେଇ ଲଜ୍ ପକ୍ଷରୁ ବୈଦ୍ୟନାଥପୁର ଥାନାକୁ ଖବର ଦିଆଯାଇଥିଲା।
ଲଜ୍ ମାନେ 19 ତାରିଖରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲେ ଆମର 4 ନମ୍ବର ରୁମ୍ରେ, ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକିରି ରହିଲେ। ଆଉ ସ୍ୱାମୀ କହିଲା କି ସ୍ତ୍ରୀର ଗାଇନିଙ୍ଗ ପ୍ରୋବ୍ଲେମ୍ ଅଛି କହି ସେମାନେ 4 ନମ୍ବର ରୁମ୍ରେ ରହିଲେ। ଆଉ ଯେମିତି ଯିବା ଆସିବା କରୁଥିଲେ, ତାଙ୍କର ତଳକୁ ଉପରକୁ ହେଉଥିଲେ। ସ୍ତ୍ରୀ ବି କେତେଥର ତଳକୁ ଆସିଛି। ଆଉ କାଲି ଯେହେତୁ ପେମେଣ୍ଟ କରିନଥିଲେ, ଆମର ଡେଲି ପେମେଣ୍ଟ କଲେକ୍ସନ୍ ହେଇଯାଏ, ତ ଯେହେତୁ କାଲି ପେମେଣ୍ଟ ସେମାନେ ଦେଇନଥିଲେ କହିକି ଆମର ମ୍ୟାନେଜର ଗଲା ପେମେଣ୍ଟ ମାଗିବା ପାଇଁ। ତ ଭିତରେ ଅଧା ଖୋଲା ହେଇଛି ଡୋର୍ଟା, ଗୋଟେ ଲେଡ଼ି, ସେ ଲେଡ଼ିସ୍ଟା ଶୋଇଛି, କିନ୍ତୁ ଡାକିଲେ ଶୁଣୁନି। ସେ ଆସି ଜଣେଇଲା ପରେ ଆମେ ଯାଇ ଦେଖିଲୁ, ଆମେ ବି ଗଲୁ, ଡାକିଲୁ, ଶୁଣିଲାନି। ତ ଆମେ ସାଙ୍ଗେ ସାଙ୍ଗେ ବିଏନପୁରରେ ଏଫଆଇଆର୍ ଦେଲୁ।
ସେମାନେ କୋଉଠୁ ଆସିଥିଲେ, ତାଙ୍କ ନାଁ କ'ଣ?
ନାଁଟା ସେ ତେଲୁଗୁ ନାଁ କହି ହେଉନି, କ'ଣ କମଲପଲ୍ଲୀ କ'ଣ ଲେଡ଼ିସ୍ଟା ନାଁ, ପୁଅଟା ନାଁ କ'ଣ ସେଗୁଡ଼ା କହି ହେଉନି।
କେବେ ଆସିଥିଲେ?
ସେମାନେ 19 ତାରିଖରେ, 19/11, ଏଇ ମାସ ତ 19ରେ ଆସିଥିଲେ।
କାଲି ଆପଣ କେତେବେଳେ ସନ୍ଦେହ କଲେ?
ଆମେ 7:30ରେ ଦେଖିଲୁ କି ଏ ଟାଇପ୍ର ହେଇଛି କହିକି ଆମେ ପୋଲିସକୁ ଇନଫର୍ମ କଲୁ। ତ ପୋଲିସ ଆସିଲେ, ଏସ୍ପି ଆସିଲେ, ଏସ୍ଡିପିଓ ଆସିଲେ, ସମସ୍ତେ, ଆଇଆଇସି ବି ଆସିଥିଲେ ବିଏନପୁରର। ସମସ୍ତଙ୍କ ସହାୟତାରେ ତାକୁ ଦେଖିଛନ୍ତି। ନାଇଁ, ସବୁ ଅଛି। ଏବେ ଆସୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଆଉ ମାଜିଷ୍ଟ୍ରେଟ୍ ଆସୁଛନ୍ତି, ସବୁ ବ୍ୟବଚ୍ଛେଦ ହେବ।
ଥାନା ଅଧିକାରୀ ଲଜ୍କୁ ଯାଇ ସେହି ରୁମ୍ର କବାଟ ଖୋଲି ଭିତରକୁ ପଶିବା ପରେ ସମ୍ପୃକ୍ତ ମହିଳାଙ୍କ ମୃତଦେହ ବେଡ୍ ଉପରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରୁ ମୃତ ମହିଳାଙ୍କ ସ୍ୱାମୀ ଫେରାର ଅଛନ୍ତି। ତେବେ କେମିତି, କେଉଁ ପରିସ୍ଥିତିରେ ମହିଳାଙ୍କ ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ସନ୍ଦେହ ବଢ଼ିଛି। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି।
ଗତକାଲି ରାତ୍ରି ବ୍ରହ୍ମପୁର ବିଏନପୁର ଥାନା ଏରିଆରେ ଗୋଟେ ବିଏନପୁର ଥାନାକୁ ଗୋଟେ ଅଭିଯୋଗ ଆସିଥିଲା। ଗୋଇଲୁଣ୍ଡି ଛକରେ ଗୋଟେ ବ୍ରହ୍ମପୁର ଲଜ୍ ବୋଲି ଗୋଟେ ଲଜ୍ ଅଛି। ସେ ଲଜ୍ରେ ଗୋଟେ ମହିଳାର ମୃତ୍ୟୁଦେହ ପଡ଼ୁଛି ବୋଲି ରିପୋର୍ଟ ଆସିଥିଲା। ତା ରିପୋର୍ଟ ବେସିସ୍ରେ ଆମର ସିନିୟର ଅଫିସର ସେ ସ୍ପଟ୍କୁ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲା। ତାପରେ ସେଠି ଆମକୁ ଗୋଟେ ମହିଳାର ମୃତଦେହ ଜଣାପଡ଼ିଥିଲା। ସେଇଟା ଗୋଟେ UD case, unnatural death case register କରିକି ଏବେ ବର୍ତ୍ତମାନ ସକାଳେ ଇନକ୍ୱେଷ୍ଟ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ରିପୋର୍ଟ, ପୋଷ୍ଟମର୍ଟମ୍ ଏବେ ଚାଲିଛି ବର୍ତ୍ତମାନ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କେଉଁ କାରଣରେ ତାର ମୃତ୍ୟୁ ହେଇଛି ବୋଲି ଆମକୁ ଜଣାପଡ଼ିଯିବ। ତାଙ୍କର ଯେଉଁ ମହିଳାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇଗଲା, ସେ ଗୋଟେ ତାଙ୍କର ନାଁ ଅଛି କୃଷ୍ଣବେଣୀ ବୋଲି, ପାଖାପାଖି 30 ବୟସ ଥିବ। ଜି.କେ. ବେଦୀ ବୋଲି ଗୋଟେ ବିଶାଖାପାଟଣା ରୁରାଲ୍ ଜିଲ୍ଲାର ଗୋଟେ ମଣ୍ଡଳରେ ତାଙ୍କର ଅଛି ଆଡ୍ରେସ୍। ତାଙ୍କର ଘର ଲୋକକୁ ଖବର ଦିଆହେଇଛି। ତାଙ୍କ ସାଙ୍ଗରେ 19 ତାରିଖରୁ ଗୋଟେ ପୁରୁଷ ଲୋକ ସେ ଆସିକି ରହୁଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ସେ ତାଙ୍କର ହଜବେଣ୍ଡ ବୋଲି। ଆଣ୍ଡ ହଜବେଣ୍ଡର ଆଡ୍ରେସ୍ ଅଛି କୋଲମ, କେରଳାରେ। ସେ ମଧ୍ୟ ଏବେ ନାହିଁ, ସେ ବି ମିସିଂ ଅଛି। ତାକୁ ମଧ୍ୟ ଆମେ ଖୋଜୁଛୁ। ଗୋଟେ ସାଇଡ଼୍ରେ ସେ କେଉଁ କାରଣରେ ଡେଥ୍ ହେଇଛି, ସେଇଟା ପାଇଁ ଇନଭେଷ୍ଟିଗେସନ୍ ଚାଲିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଏକ୍ଜାକ୍ଟଲି କାରଣରେ ଡେଥ୍ କାରଣ ଆମକୁ ଜଣାପଡ଼ିଯିବ। ତାପରେ ଏ ଯେଉଁ ମିସିଂ ହଜବେଣ୍ଡ ଅଛି, ତାକୁ ମଧ୍ୟ ଆମେ ଡିଟେନ୍ କରିବା ପାଇଁ ତାଙ୍କର ମାନେ ଆମର ଚେଷ୍ଟା ଚାଲିଛି। ଖୁବ୍ ଶୀଘ୍ର ଏହାର କ୍ଲାରିଟି ଆସିବ ବୋଲି ଆଶା
ସାର୍, କିଛି ମେଡ଼ିକାଲର କାଗଜପତ୍ର ମିଳିଥିଲା କି ସାର୍? ସେ ଭିତରୁ କିଛି ଜଣାପଡ଼ୁଛି କି ମେଡ଼ିକାଲର କାଗଜପତ୍ର, ସେମାନେ ମେଡ଼ିକାଲ ଆସିଥିଲେ କହୁଥିଲେ?
ସେମାନେ ଯାହା କହିବା କଥା, ଯେଉଁ ମ୍ୟାନେଜର କହୁଛନ୍ତି ସେ ମେଡ଼ିକାଲ ଆସିଛନ୍ତି ବୋଲି ତାଙ୍କୁ କହୁଛନ୍ତି ବୋଲି ଯାହା କହୁଛନ୍ତି। ତାଙ୍କର କିଛି କିଛି ତାଙ୍କର ପର୍ସନାଲ୍ ଆଇଟମ୍ସ ସିଜ୍ ହେଇଛି, ବଟ୍ ମେଡ଼ିକାଲ ବିଷୟରେ ଆଉ କିଛି ନାହିଁ। ଗୋଟେ ଲେଟର୍ ମଧ୍ୟ ସିଜ୍ ହେଇଛି, ସେଟା ବି ଆମେ ଆନାଲାଇଜ୍ କରୁଛୁ। ଆଉ ବାକି ଏବେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କେଉଁ କାରଣରେ ଡେଥ୍ ହେଇଛି, ସେଟା କ୍ଲାରିଟି ଆସିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳ କୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।